ଓଟିଭିରେ ଖବର ପ୍ରସାରଣ ପରେ କୋରାପୁଟ ଜିଲ୍ଲା ପ୍ରଶାସନର ତତ୍ପରତା। ବୈପାରୀଗୁଡ଼ା ତେନ୍ତୁଲିଗୁମ୍ମା ଠାରେ ମିନାକ୍ଷୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣ ସ୍ଥଳ ବୁଲି ଦେଖିଲେ ଜିଲ୍ଲା ପ୍ରଶାସନର ୭ ଜଣିଆ ଟିମ୍। ତେନ୍ତୁଳିଗୁମ୍ମା ଠାରେ ତେଲେଙ୍ଗାନାର ଏକ କମ୍ପାନୀ ବିନା କାଗଜପତ୍ରରେ ମିନାକ୍ଷୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣ କରୁଥିବା ଅଭିଯୋଗ ହୋଇଥିଲା। ଏହାପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ୭ ଜଣିଆ କମିଟି। ଜୟପୁର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଜୟପୁର ଡିଏଫ୍ଓ, ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡର ଆଞ୍ଚଳିକ ନିର୍ଦ୍ଦେଶକ, ଜୟପୁର ଆଇଟିଡିଏ ପ୍ରକଳ୍ପ ପ୍ରଶାସକ, ବୈପାରୀଗୁଡ଼ା ତହସିଲଦାର ଓ ବିଡିଓଙ୍କ ସମେତ ବନ ବିଭାଗ ଅଧିକାରୀମାନେ ଉପସ୍ଥିତ ରହି ପ୍ରକଳ୍ପ ଅଞ୍ଚଳର ସମସ୍ତ ଦିଗକୁ ଅନୁଧ୍ୟାନ କରିଛନ୍ତି। ଏଥିସହ କାଗଜପତ୍ର ଯାଞ୍ଚ କରିଛନ୍ତି। ଗତ 2010 ମସିହା ଗ୍ରାମସଭା ନେଇ ତଦନ୍ତ କମିଟି ପ୍ରଶ୍ନ କରିଥିଲେ। ତେବେ ପରିବେଶ ସମ୍ବନ୍ଧୀୟ ଅନେକ କାଗଜପତ୍ର ହାଇଦ୍ରାବାଦରେ ଥିବା ଦର୍ଶାଇ କୌଣସି କାଗଜପତ୍ର ଦେଖାଇ ପାରିନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। ବନ ବିଭାଗ ଟିମ୍ ଗତ ସପ୍ତାହକ ତଳେ ତଦନ୍ତ କରିବା ବେଳେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କାଗଜପତ୍ର ସହ ସ୍କେଚ୍ ମ୍ୟାପ୍ ଦେଖାଇ ପାରିନଥିଲେ। ଆଉ ଏବେ ମଧ୍ୟ କାଗଜପତ୍ର ଦେଖାଇ ନପାରିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଯୁଗ୍ମ କମିଟି।
ପ୍ରୋଜେକ୍ଟ ଚାଲିଛି, ସେ ପ୍ରୋଜେକ୍ଟ ପାଖେ ଭେରିଫିକେସନ କଲୁ ଏବଂ ବିଡ଼ିଓ ହିସାବରେ ମୋର ପ୍ରଥମେ ଦେଖିବାର ଥିଲା ଯେ ସେମାନେ ଠିକ୍ ଗ୍ରାମସଭା ପଲ୍ଲୀସଭା କରିଛନ୍ତି ନା ନାହିଁ। ସେମାନେ ମଧ୍ୟ ଗୋଟେ କପି ଦେଲେ, ତାକୁ ମଧ୍ୟ ମୁଁ ପଞ୍ଚାୟତରେ ତାକୁ ଯାଞ୍ଚ କରିବି। ଯାଞ୍ଚ କଲା ପରେ ଯେଉଁ ଲୋକମାନେ ଦେଇଛନ୍ତି, ଅଭିଯୋଗ ଦେଇଛନ୍ତି, ତାଙ୍କ ସହିତ ଯାଇ ମୁଁ କଥାବାର୍ତ୍ତା ହେଲା ପରେ ଫାଇନାଲ ରିପୋର୍ଟ ଦେବି।
ଆମେ ଏଠିକି ଆସିବା ପୂର୍ବରୁ ଆମେ ତାଙ୍କର ଷ୍ଟେଜ୍ 1, ଷ୍ଟେଜ୍ 2 କ୍ଲିୟରାନ୍ସ ଦେଖିଲୁ। ତାଙ୍କର ସମ୍ପୂର୍ଣ୍ଣ ଯେଉଁ ଏରିଆ ଯେଉଁ ଷ୍ଟେଜ୍ 1ରେ ଷ୍ଟେଜ୍ 2ରେ ମିଳିଛି 4.902 ହେକ୍ଟର, ସେଇଟା ସେମାନେ ମାଲକାନଗିରି ଫରେଷ୍ଟ ଡିଭିଜନ ଅଣ୍ଡରରେ ତାଙ୍କର ଡାଇଭର୍ସନ ହେଇଛି। କାଗଜ ଆମେ ଦେଖିଲୁ, ଷ୍ଟେଜ୍ 1, ଷ୍ଟେଜ୍ 2 କ୍ଲିୟରାନ୍ସ ଦେଖିଲୁ। ତାଙ୍କର ମେପ୍ ଯେଉଁ ଅଛି, ଯେଉଁ ଡାଇଭର୍ସନ ମେପ୍, ସେଇଟା ସେମାନେ ପ୍ରଡ୍ୟୁସ୍ କରିବେ 2 ଦିନ ପରେ। ତେଣୁ 2 ଦିନ ଭିତରେ ଦେଲା ପରେ ପେପର ଯାହା ଅଛି, ତାଙ୍କର ମେପ୍ ଡାଇଗ୍ରାମ ଯାହା ବି ଅଛି, ଦେଖିଲା ପରେ ଆମେ ରିପୋର୍ଟ ପ୍ରଡ୍ୟୁସ୍ କରିବୁ।